ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ଆମେ ଏବେ ଚାଲିଲୁ ଶାଶୁଘର ଗାଁକୁ, କିନ୍ତୁ ତା ପୂର୍ବରୁ ଆମେ ଚାଲିଲୁ, ଯେହେତୁ ଧନତେରସ ଅଛି, ସେଇଥିପାଇଁକା କିଛି ଜିନିଷ ଆଣିବା ପାଇଁ। ତ ଆମେ ପହଞ୍ଚିଗଲୁ ଯାଇକି ଖିମଜିରେ। ତ ମା, ମୁଁ ଆଉ ତୁଷାର, ଡୁଗୁ, ତ ସମସ୍ତେ ପହଞ୍ଚିଗଲୁ। ଯାହା ଯେମିତି କିଛି ସପିଂ କଲୁ। ଆକ୍ଚୁଆଲି ମୁଁ ତାପରେ ଭିଡ଼ିଓ କରିବାକୁ ଭୁଲିଗଲି, ତ ମୁଁ ପରେ କେବେ ଦେଖେଇଦେବି। ତାପରେ ପହଞ୍ଚିଗଲୁ ଯାଇକି ସୁପର ମାର୍କେଟରେ। ସେଇଠୁ କିଛିଟା ଜିନିଷ ଯେଉଁଟା ଘର ପାଇଁ ଜରୁରୀ। ଆଉ ଧନତେରସରେ କ'ଣ କିଣିଲେ ମୁଁ ଜାଣିନି ଭଲ, କିନ୍ତୁ ଏସବୁ ଜିନିଷ ଯାହା ଘର ପାଇଁ ଜରୁରୀ ସେଗୁଡ଼ା ଆସିଲା। ତ ଡୁଗୁ କେତେ କ୍ୟୁଟଲି ଗୁଲାବଜାମୁନ ଖାଉଥିଲା, ତ ମୁଁ ଗୋଟେ ଛୋଟିଆ କ୍ଲିପ୍ ନେଇଗଲି।
ମୋ ଘର। ମୋ ଘର।
ଗାଁ ପାଖେଇ ଆସିଗଲା, ତ ମୁଁ ସେଥିପାଇଁକା ଦୁପଟ୍ଟା ଦେଇଦେଲି ମୁଣ୍ଡରେ। ଡୁଗୁ କେମିତି କହୁଥିଲା ଶୁଣିଲେ ତ, ସେଇଟା ତା ଘର ବୋଲି। ଆଉ ଏଇଠି ମୁଁ ଟିକେ ବସିଗଲି, ଯେହେତୁ ସନ୍ଧ୍ୟାରେ ଶନି ପୂଜା ଅଛି, ତ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ତ ଡୁଗୁ ଯାଇକି ପ୍ରଣାମ କରି ଆସିଲା। ଏପଟେ ତୁଷାର ପୁରା ଲାଗିଛନ୍ତି ଘରେ ସବୁ ଯାକ କ୍ଲିନ୍ କରିବା ପାଇଁ। ଏବେ ରୁମ୍କୁ ବି ଆସିଲେଣି ସବୁ କ୍ଲିନ୍ କରିବା। ସେ ଜଲ୍ଦି ପଳାଇବେ, କାହିଁକି ନା ଶନି ମେଳାରେ ବହି ପଢ଼ାରୁ ଅଧାରୁ ଉଠିକି ଯାଆନ୍ତିନି। ତ ଏଇଠି ରହିଗଲେ ଏବେ। ଜୟ ଜଗନ୍ନାଥ।